ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ତ ଓଡ଼ିଆ ବ୍ଲଗର। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଏଇ ଟାଇପ୍ର ଭିଡ଼ିଓ ଷ୍ଟାର୍ଟ କଲି। ମାନେ ଭଲ ଲାଗୁନଥିଲା, ଯେଉଁଥିପାଇଁ କି ଭିଡ଼ିଓ ମୁଁ ବନଉନଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଯାଏଁ ତ ଭିଡ଼ିଓ ବନେଇ ନଥିଲି, ଆଜିଠୁ ବନେଇବା ଷ୍ଟାର୍ଟ କଲି। ଏବେ ତ ଲେଟ୍ ହେଲାଣି। ଆଜି ଟିକେ ଲେଟ୍ରେ ଉଠି ପଡ଼ିଛି, ସେଥିପାଇଁକା ସକାଳୁ ଆଉ ଝାଡ଼ୁ ନ କରି ଗାଧେଇକି ପଳେଇ ଆସିଲି। ରୋଷେଇ ବସେଇ ଦେଇକି ତାପରେ ଏବେ ଝାଡ଼ୁ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ମୁଁ ଟିଫିନ୍ ପତ୍ର ବନେଇ ସାରେ, ରୋଷେଇ ବନେଇ ସାରେ, ତାପରେ ଆପଣଙ୍କୁ ସବୁ କିଛି ସେୟାର କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ଛତୁଟା କେମିତିଆ ଦେଖିବାକୁ, ନର୍ମାଲ ଛତୁ ଭଳି, କିନ୍ତୁ ଏଇଟା ଧଳା ଛତୁ ଆଉ ୟାର ଟିକେ ବାସ୍ନା ଅଲଗା ଥାଏ। ତ ଏ ଛତୁଟାକୁ ସମସ୍ତେ ସେମିତି କାଟିକି କରନ୍ତି, କିନ୍ତୁ ଆମ ଘରେ ଏ ଉପରୁ ଚୋପାଟା ଛଡ଼ା ହୁଏ। ଆଉ ଚୋପା ଛଡ଼େଇଲେ ନାଳୁଆ ଅଂଶ, ଏଇଟା ଟିକେ ଲାଳ ଅଂଶ ଥାଏ, ଲାଳ ଅଂଶଟା କଟିଯାଏ। ମୁଁ ତାକୁ ଭାଜି ଦେଲା ପରେ ଛତୁରୁ ଯେଉଁ ପାଣି ବାହାରେ ସେଇଟାକୁ ନିଗାଡ଼ି ଦିଏ, ଯେଉଁଥିରେ କି ଗନ୍ଧଟା ବି ପଳାଏ। ତ ଏଇ ଟାଇପ୍ର ଛତୁ ଏବେ ମାର୍କେଟରେ ରାଉରକେଲାରେ ସବୁବେଳେ ବର୍ଷା ଦିନେ ବିକ୍ରି ହୁଏ। ଏଇଟା ରେଟ୍ କେତେବେଳେ 100 ଥାଏ, କେତେବେଳେ 70 ଥାଏ, କେତେବେଳେ 50 ଥାଏ। ତମ ଭାଗ୍ୟ ଯେମିତି ଥିବ, ତମ ହାବୁଡ଼ରେ ସେମିତି ପଡ଼ିବ ଛତୁ ରେଟ୍ଟା। ତ ଚାଲନ୍ତୁ, ୟାକୁ ହଳଦୀ ଆଉ ଲୁଣ ପାଣିରେ ଧୋଇଦେବି। ଏକୁ ସକାଳୁ ସକାଳୁ କରିବାକୁ ସମୟ ଲାଗିବ, ସେଥିପାଇଁ କାଲି ରାତିରୁ ହଜବେଣ୍ଡ ଏକୁ କଟାକଟି କରି ଥୋଇ ଦେଇଛନ୍ତି, କାରଣ ମୁଁ ଏ ଚୋପା ଫୋପା ଛଡ଼େଇକି ଟାଇମ୍ ମାନେ ଇଏ କାମ କରିପାରିବିନି, ଟାଇମ୍ ଟେକିଂ କାମ। କାଲି ଟିକେ ମୋର ବି ଅଧିକ କାମ ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏକୁ ତରକାରୀ କରିଦେବା, ଆଳୁ ପିଠା କରିଦେବା। ଛତୁ ମସଲା ଦିଆ ହେଇକି ରନ୍ଧା ହେଇଯାଇଛି। ମୁଁ ଟିଫିନରେ ପ୍ୟାକ୍ ବି କରିସାରିଲିଣି। ବହୁତ ଦିନ ପରେ ମୁଁ ଟ୍ରାଇପଡ଼ ଧରିକି, ମାନେ ଟ୍ରାଇପଡ଼ ସେଟ୍ କରିକି ରୁଟି କରୁଛି। ମୋତେ ବହୁତ ହି ଖୁସି ଲାଗୁଛି। ଏଇ ଟ୍ରାଇପଡ଼ ମୋର କେତେ କାମରେ ଆସୁଛି, ମାନେ ଆସୁଥିଲା, ମଝିରେ ଆସିବା ବନ୍ଦ ହେଇଯାଇଥିଲା, ପୁଣି ଏବେ ଆସିବା ଷ୍ଟାର୍ଟ ହେଇଗଲା। ତ ଏଠି ପାଉଁରୁଟି ସେକି ଦଉଛି ମୋ ଝିଅ ପାଇଁ, ତାକୁ ତ କ୍ଷୀର ପାଉଁରୁଟି ପସନ୍ଦ। ପାରୁଥିବେ ସୋନୁର ପାଠ ପଢା ମାନେ ଏଇଆ। ଏଇଟା ମା ଜେଜେ ପାଖକୁ, ସମସ୍ତଙ୍କ ପାଖକୁ ପଠେଇବି ଏ ଭିଡ଼ିଓ। ହେଁ, କଣ କହିଲୁ? କଣ କହିଲୁ? ହଁ, ମୁଁ କାଲୁଣି। ପରୀକ୍ଷା ସୋମବାର ଦିନଠୁ ଅଛି, ସେଥିପାଇଁ ପାଠ ପଢା ହଉଛି। ଏଗୁଡ଼ା ତା ବାବା ଭାଇ କିଣିଥିଲା।
ଆର୍ଟ ଆଣ୍ଡ କ୍ରାଫ୍ଟ ତ ଫାର୍ଷ୍ଟ ଅଛି।
ତ ଫ୍ରେଣ୍ଡ, ସେଠି ମୋର ଠାକୁର ପୂଜା ସରିଯାଇଛି। ଆଉ ଏବେ ପୂଜା କରିବାକୁ ବହୁତ ହି ଖୁସି ଲାଗୁଛି, କାହିଁକିନା ଫୁଲ ପ୍ରବଳ ଜୋରେ ହାଉ ଯାଉ ହେଉଛି। ତ ଫୁଲ ଥିଲେ, ଫୁଲ ଦେଖିଲେ ଯେମିତି ମନ ଖୁସି ହେଇଯାଏ, ଠାକୁରଙ୍କ ପାଖେ ଲଗେଇଲେ ବି ସୁନ୍ଦର ଦେଖାହେଲେ ସେମାନେ ଆହୁରି ଭଲ ଲାଗେ। ସପୁରୀ ଜଣେ ଦେଇଥିଲେ, ତାକୁ ଠାକୁରଙ୍କୁ ଭୋଗ କରିଦେଇଛି। ଆଉ ଟିକେ ସପୁରୀ ରହିଗଲା, ତାକୁ ଜୁସ୍ ବନେଇଦେବା ଆଉ କ'ଣ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଜୋରରେ ବର୍ଷା ହଉଛି। ଆଜିର ପ୍ରୋଗ୍ରାମ କିଛି ଥିଲା ଅଲଗା, ଆଉ କିଛି ହେଇଗଲା ଅଲଗା। ମୋର 2ଟା ବ୍ଲାଉଜ ପିସ୍ ରଖିଥିଲି, ମୁଁ ଆଜି କଟାକଟି କରିକି କାଟିକି ରଖିଥାନ୍ତି, କିନ୍ତୁ ଅଲଗା କିଛି କାମ ପଡ଼ିଲା, ମୋର ହେଇପାରିଲାନି। ଏବେ ମୁଁ ଯାଉଛି ଅଣ୍ଡା ଆମଲେଟ୍ କରିକି ପିଲାମାନଙ୍କୁ ଦେଇଦେବି ଖାଇବା ପାଇଁ, ଆଉ ଚାଉଳ ଟିକେ ବତୁରେଇଛି ପାମ୍ପଡ଼ କରିବାକୁ। ଏଇସବୁ ରହିଲା ପ୍ରୋଗ୍ରାମ। ଲୁଗାପଟା କହ ନେଇ ଆସିବି ବୋଲି, କେମିତି ବର୍ଷା ବହୁତ ଜୋରରେ ହଉଛି ଦେଖେଇ ଦଉଛି। ସୋନୁ, ଉଠୁ। ବର୍ଷା ରାଣୀ ପଡ଼ିବା। ଏନି ଟାଇମ୍ ହଉନି ପୁରା, ଏଇନା ଡହ ଡହ ଖରା ହଉଥିଲା, ପୁଣି ହଠାତ୍ କିନା ବର୍ଷା ହେଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖାଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.